ବାସୁଦେବାୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣଂ याभ्यां विना न पश्यन्ति सन्तस्वस्तमेश्वरम्। वर्णनामरथसङ्घानं रसनं छन्दसामपि मङ्गलानमचकरतार वन्दे वाणी विनायकौ। च विललितकमलाकोटिसमनवनीलं भरधारिणीं शशिवदनकञ्च विलोचनीं शिवचन्द्रिकां मृदुहासिनीम् आनन्दधन गोविन्द मन मन्दिर नन्दन निवासिनी घन श्याम धन हित चातकीं घन श्याम धन हित मोहन। जय जय श्री राधारमण प्रभु, जय जय नवल किशोर, जय गोपी चित चोर प्रभु, जय जय माखन चोर। राधा मेरे स्वामिनी में राधे जी को दास, जन्म जन्म मुझ दीजियो श्री वृंदावन के वास। नीलांचल निवासाय नित्याय परमात्मने बलभद्र सुभद्राभ्यं जगन्नाथाय ते नमः। अनंत कोटि ब्रह्मांड अधिनायक सर्वेश्वर सर्वाधिपति कुंजेश्वर कुंजेश्वर राधारमण बाधारमण केवल आधार निराकार निर्विकार निर्विकल्पनीय भक्त वंच कल्पतरु श्रीमद् भागवत महापुराण को अनंत कोटि प्रणाम। ଉପସ୍ଥିତ ହେଇଥିବା ଗ୍ରାମର ସମସ୍ତ ପ୍ୟାରେ ଭକ୍ତବୃନ୍ଦଙ୍କୁ ପ୍ରଣାମ। ଜୟ ଜଗନ୍ନାଥ। ଆଜି ସାରା ଭାରତ ବର୍ଷରେ ରଥ ଚଲେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାରା ଭାରତ ବର୍ଷର ହିନ୍ଦୁ ମାନଙ୍କର ସଂଖ୍ୟା ଗୋଟିଏ ବର୍ଷକୁ 50% କମି ଯାଉଛନ୍ତି। କେତେ ପରସେଣ୍ଟ କମି ଯାଉଛନ୍ତି? ତ କଣ ହେଇଯାଉଛନ୍ତି ହିନ୍ଦୁମାନେ? 50% କମି ଯାଉଛନ୍ତି ମାନେ କଣ ମରି ଯାଉଛନ୍ତି? ହଁ, କୁଆଡେ ବାହାର ଦେଶରେ ପଳେଇ ଯାଉଛନ୍ତି? ତ କଣ ହଉଛନ୍ତି ତାହେଲେ? ହିନ୍ଦୁ ଘଟା ତ ଦେଶ ଘଟା। ହିନ୍ଦୁ ମାନଙ୍କର ସଂଖ୍ୟା ସନାତନ ସଂସ୍କୃତି ପରମ୍ପରାରେ ଆଉ ତାଙ୍କର ନୈତିକତା ନାହିଁ, ସେମାନଙ୍କର ପରମ୍ପରା ଆଉ ନାହିଁ, ସେମାନେ ସୁଧର୍ମେ ସେମାନଙ୍କର ନିଷ୍ଠା ନାହିଁ ଆଉ। ସ୍ୱଧର୍ମେ ନିଧନମ ଶ୍ରେୟ ପର ଧର୍ମ ଭୟାବହ। ଭଗବାନ ଗୀତାରେ କହିଥିଲେ ସୁଧର୍ମରେ ଆଉ ନିଷ୍ଠା ଯାହାର ନଥିବ, ଯିଏ ଅଲଗା ଧର୍ମକୁ ଚାଲିଯିବ ତାଠୁ ଆଉ ଭୟଙ୍କର କିଛି ଆଉ ନାହିଁ ବୋଲିକି। କିନ୍ତୁ ଆମେ ସମସ୍ତେ କଣ ପାଇଁ ଆସ୍ତେ ଆସ୍ତେ କମି ଯାଉଛନ୍ତି? ତାର ମୂଳ କାରଣ ହେଲା ଆମେ ଆଉ ସତସଙ୍ଗ ଶୁଣିବା ପାଇଁ ଆମ ଇଚ୍ଛା ନାହିଁ, ଗାଁରେ ଭାଗବତ ଶୁଣିବା ପାଇଁ ଇଚ୍ଛା ନାହିଁ, ଗୀତା ଶୁଣିବା ପାଇଁ ଇଚ୍ଛା ନାହିଁ, ଗୀତା ପଢିବା ପାଇଁ ଇଚ୍ଛା ନାହିଁ, ବେଦ ବେଦାନ୍ତ ଘରକୁ ଆଣିକି ରଖିବା ଇଚ୍ଛା ନାହିଁ, କୌଣସି ଭଗବାନର ସିରିଏଲ ଦେଖିବା ଇଚ୍ଛା ନାହିଁ। ଯେକୌଣସି ମାଧ୍ୟମରେ ମଧ୍ୟ ମନକୁ ବା ନିଜ ମାଇଣ୍ଡକୁ ସେଟଅପ୍ କରିକି ରଖିବା ଇଚ୍ଛା ନାହିଁ। ଯେତିକି ସବୁ ଆମେ ଦେଖୁଛନ୍ତି କରୁଛନ୍ତି, ତ ଶଙ୍କରାଚାର୍ଯ୍ୟ ମହାରାଜ ଏକ ସୁନ୍ଦର କଥା କହିଛନ୍ତି, ମନ ଏବଂ ମହାବ୍ୟାଘ୍ର ବିଷୟ ଅରଣ୍ୟ ଭୂମିଷୁ ଚରତତ୍ର ନ ଗଚ୍ଛନ୍ତି ସାଧୁ ଏବଂ ମୁମୁକ୍ଷବ। ମନ ଗୋଟେ ମହାବଳ ବାଘ ସହିତ ତୁଳନା କରାଯାଇଛି, ଆଉ ସେ ମନ କେବଳ ବିଷୟ ଅରଣ୍ୟ ଭୂମିରେ ହିଁ ଭ୍ରମଣ କରିବା ପାଇଁ ଚାହୁଁଛି, ୟାନି କି ଫାଲତୁ କାମରେ ହିଁ ସବୁବେଳେ ମନ ରହିବା ପାଇଁ ଚାହୁଁଛି, କେବଳ ମନୋରଞ୍ଜନ ପାଇଁ। ଯେତେବେଳେ ଭାରତ ବର୍ଷରେ ଆମ ଓଡ଼ିଶାରେ ଯେତେବେଳେ ଥିଲା ସମୟ 1492 ମସିହା ସମୟରେ, ସେଇ ସମୟରେ ଯେତେବେଳେ ବର୍ଣ୍ଣନ କରାଯାଇଛି ଶ୍ରୀମଦ୍ ଭାଗବତ ମହାପୁରାଣରେ, ଆମ ଲୋକମାନଙ୍କୁ ସେଇ ସମୟରେ ପାଠ ପଢ଼ିକି ଏତେ ମାନେ ଜବ୍ କରିବା ବିଭିନ୍ନ ଏତେ ସିଷ୍ଟମେଟିକ ବହୁତ ପଇସା କମାଣି ନଥିଲା। ଏଇନା ଯେମିତି ଅଧିକା ପଇସା ମିଳୁଛି, ଏସବୁ ବିଭିନ୍ନ ସବୁ ବ୍ୟବସ୍ଥା ଏତେ ନଥିଲା। ତ ସେଇ ସମୟରେ ଲୋକମାନେ ପାଠ ପଢ଼ିବା ପାଇଁ ଏତେ ରୁଚି ରଖୁନଥିଲେ। ଗାଁ ଗହଳିର ଲୋକମାନେ ପାଠ ପଢ଼ିବା ପାଇଁ ଏତେ ଇଚ୍ଛା ରଖୁନଥିଲେ। ସେମାନେ ନିଜର ବିଭିନ୍ନ ବ୍ୟବସାୟ, ନିଜର କର୍ମ, ନିଜ ଜମିନ ବାଡ଼ି ସବୁ ଏଇସବୁ କାମ କରିକି ସେମାନେ ନିଜ ପରିବାର ପାଳନ ପୋଷଣ କରୁଥିଲେ। ତ ସେଇ ସମୟରେ ଏକ ମହାପୁରୁଷ ଆମ ଓଡ଼ିଶାରେ ଜନ୍ମ ଲାଭ କରିଥିଲେ, ଯାହା କୃପାରେ ଆମେ ସମସ୍ତେ ଆଜି ଭଗବାନଙ୍କର ଭକ୍ତି ଜ୍ଞାନ ବୈରାଗ୍ୟ ପ୍ରାପ୍ତି କରିଛନ୍ତି। ତ ସେଇ ସମୟରେ ଆସ୍ତେ ଆସ୍ତେ ଲୋକମାନେ ଜାଗରଣ ହେଇଯାଇଥିଲେ। ତ ସେଇ ମହାପୁରୁଷ ଥିଲେ ପଦ୍ମାବତୀଙ୍କର ପୁତ୍ର ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ଥିଲେ। ତାଙ୍କ ମାତାଜୀ ଭାଗବତ ଶୁଣିବା ପାଇଁ ଯାଉଥିଲେ, ସଂସ୍କୃତ ଭାଗବତ ବ୍ୟାସଦେବଙ୍କର। ଦିନେ ଗୋଟିଏ ଶବ୍ଦ ସ୍ପଷ୍ଟ ଭାବରେ ବୁଝିବା ପାଇଁ କହିଥିଲେ, ଅନୁରୋଧ କରିଥିଲେ, ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାହାନ୍ତି ତରି ବୋଲି କୁହାଯାଇଛି। ପ୍ରଶ୍ନ ପଚାରିବା ଦ୍ୱାରା ତାଙ୍କୁ ସେଇ ପ୍ରଶ୍ନର ଉତ୍ତର ନ ଦେଇକି ବିଭିନ୍ନ ପ୍ରକାର କଟୁ ବଚନ କହିଥିଲେ। ତେଣୁ କରିକି ମନ ଦୁଃଖ ହେଇକି ଆସିକି ତାଙ୍କ ପୁଅକୁ ଜଣେଇଥିଲେ, ତୁ ଯଦି ଓଡ଼ିଆରେ ଅନୁବାଦ କରିଦେଇଥାନ୍ତୁ ସଂସ୍କୃତ ଭାଗବତ, ତାହେଲେ ଓଡ଼ିଆ ଲୋକମାନଙ୍କ ପାଇଁ ବା ଗରିବ ବନବାସୀ ଗିରିବାସୀ ବାପା ମା ମାନଙ୍କ ପାଇଁ ବା ଓଡ଼ିଶାରେ ରହୁଥିବା ସମସ୍ତଙ୍କ ପାଇଁ ଏକ ବରଦାନ ସଦୃଶ ହେଇଥାନ୍ତା କହିଥିଲେ। ମନରେ ବହୁତ ଚିନ୍ତା କଲେ, କିନ୍ତୁ କଣ କରିବେ? ଯେତେବେଳେ ଭଗବାନ କିଛି ଆଶ୍ଚର୍ଯ୍ୟମୟ ଚକିତ ଲୀଳା କରିବା ପାଇଁ ଚାହାନ୍ତି, ସେଇ ସମୟରେ ଅସମ୍ଭବ ବୋଲି କିଛି ନଥାଏ। ତ ଭଗବାନଙ୍କ ନିର୍ଦ୍ଦେଶରେ ତ ସେଇ ରାତିରେ ସ୍ୱପ୍ନ ହେଲା। ସ୍ୱପ୍ନରେ ଭଗବାନ କହିଲେ, ତମେ ଚିନ୍ତା କର ନାହିଁ, ତମେ ବିଶ୍ୱାସ ପ୍ରଭୁ ବାକ୍ୟେଷୁ, ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ ରଖ, ଆଉ ତମେ ଶ୍ରୀମଦ ଭାଗବତ ମହାପୁରାଣକୁ ତମେ ଅନୁବାଦ କରିବା ଆରମ୍ଭ କର, ଓଡ଼ିଆ ନବାକ୍ଷରୀ ଛାନ୍ଦରେ ତମେ ବର୍ଣ୍ଣନ କର, ଯାହାକି ସାରା ଓଡ଼ିଶାର ଲୋକମାନେ ତମକୁ ଭଲ ପାଇବେ, ଆଉ ଓଡ଼ିଶାର ଗରିବ ବନବାସୀ ଲୋକମାନେ ସମସ୍ତେ ଶ୍ରୀମଦ ଭାଗବତ ମହାପୁରାଣ ପଠନ କରିକି ନିଜ ଆତ୍ମାକୁ ଉଦ୍ଧାର କରିପାରିବେ। ସେଇ ଦିନରୁ ଭଗବାନଙ୍କର ଭକ୍ତିରେ ବ୍ୟାସଦେବ ବର୍ଣ୍ଣନ କରିଥିବା ଶ୍ରୀମଦ ଭାଗବତ ମହାପୁରାଣକୁ ନବାକ୍ଷରୀ ଛନ୍ଦରେ ବହୁ ସୁନ୍ଦର ଭାବରେ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ବର୍ଣ୍ଣନ କରିଥିଲେ, ତାଳପତ୍ରରେ ଲେଖିଥିଲେ, 5 ବର୍ଷ ଲାଗିଥିଲା। ଭଗବାନ କହିଥିଲେ, ମୁଁ ତମ ହୃଦୟ ସିଂହାସନରେ ବିରାଜମାନ କରିକି ସମ୍ପୂର୍ଣ୍ଣ ଲେଖନୀ ସବୁ କହିଦେବି, ତମେ କେବଳ ଲେଖିବ କହିଥିଲେ। ଶ୍ରୀମଦ ଭାଗବତ ମହାପୁରାଣ ଯେତେବେଳେ ଲେଖିବା ଆରମ୍ଭ କଲେ, ବିଭିନ୍ନ ଆଶ୍ଚର୍ଯ୍ୟମୟ ଘଟଣା ସବୁ ଘଟିବାକୁ ଲାଗିଲା ତାଙ୍କ ଘରେ। ବୋଲେ ଶ୍ରୀମଦ ଭାଗବତ ମହାପୁରାଣ କି। ଯେତେବେଳେ ସମ୍ପୂର୍ଣ୍ଣ ଶ୍ରୀମଦ ଭାଗବତ ମହାପୁରାଣ ବର୍ଣ୍ଣନ କଲେ, ଲୋକମାନଙ୍କୁ ଶୁଣେଇବା ଆରମ୍ଭ କଲେ ଶ୍ରୀମଦ ଭାଗବତ ମହାପୁରାଣ। ଗାଁ ମାନଙ୍କୁ ଯାଇକି, ଆଖପାଖ ଗାଁ ମାନଙ୍କୁ ଯାଆନ୍ତି, ଶ୍ରୀମଦ ଭାଗବତ କଥା ଶୁଣାନ୍ତି। ଲୋକମାନେ ଶୁଣିବା ପାଇଁ, ଶ୍ରୀମଦ ଭାଗବତ କଥା ଶୁଣିବା ପାଇଁ ଯେମାନେ ଆସନ୍ତି, କିଏ ତ ମଦ ବୋତଲ ଧରିକି ଆସିଥାଏ, କିଏ ଆଗ ବିଡ଼ି ଧରିକି ଆସିଥାଏ, କିଏ ଆଗ ସେ ପତ୍ରକୁ ବନାନ୍ତି କଣ ସୁଠା ଇଆଡ଼େ ଲମ୍ବା ଲମ୍ବା ବଡ଼ ବଡ଼ କରିକି ଧୂଆଁ ଲଗେଇକି ଯାଅ, ଏମିତି ସିଷ୍ଟମ ମାଧ୍ୟମରେ ନିଆଁ ଜାଳିକି ଏଇ ସିଷ୍ଟମ ମାଧ୍ୟମରେ ବସିକି ସବୁ ଭଗବାନର କଥା ଶୁଣୁଥାନ୍ତି। ଜାଣିନଥିଲେ ନା ଏତେ ତ ସେମାନଙ୍କୁ ଆସ୍ତେ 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 କଥା ଏତେ ଆକର୍ଷଣୀୟ କଲା କି ସେମାନେ ଆସ୍ତେ ଆସ୍ତେ ମଦ ପିଇବା ଛାଡ଼ିଦେଲେ, ପିଆଜ ରସୁଣ ଖାଇବା ଛାଡ଼ିଦେଲେ, ଲୋକମାନଙ୍କ ସହିତ ହିଂସା ଅହଙ୍କାର ଯୋଉ ଅଭିମାନ କରିବା, ନିଜର ଜୀବନ ଜୀବିକା ହିଁ ବଦଳେଇ ଦେଲେ। ଏତେ ପରିବର୍ତ୍ତନ ଆସିଲା ସେମାନଙ୍କ ଦ୍ୱାରା। ଶ୍ରୀମଦ ଭାଗବତ ମହାପୁରାଣ ପ୍ରଚାର ପ୍ରସାର ଏତେ ଆକାର ହେଲା କି ସେଇ ସମୟରେ ଯୋଉ ରାଜା ଥିଲେ, ରାଜା ମଧ୍ୟ ଏସବୁ ଖବର ଶୁଣିବାକୁ ପାଇଲେ କି ଶ୍ରୀମଦ ଭାଗବତ ମହାପୁରାଣ ଓଡ଼ିଆରେ ବର୍ଣ୍ଣନ କରାଯାଇଛି। ଯେତେବେଳେ ପୁରୀ ପଣ୍ଡାମାନେ ଜାଣିଲେ, ହିଂସା କରିବାକୁ ଲାଗିଲା। ଆରେ ଏମିତି ଗୋଟେ ତେଳି ପୁସ୍ତକ ଗୋଟେ ବାହାର କରିକି ଲୋକମାନଙ୍କୁ ଭ୍ରମିତ କରୁଛନ୍ତି। ଜଗନ୍ନାଥ ଦାସ ଏମିତି କହୁଥିଲେ। କେଉଁ ପୁସ୍ତକ କହୁଥିଲା? ତେଲି ମାଳି ପୁସ୍ତକ ଗୋଟେ ଲେଖିକି ଲୋକମାନଙ୍କୁ ଭ୍ରମିତ କରୁଛନ୍ତି, ଅନ୍ଧବିଶ୍ୱାସ ବଢୁଛନ୍ତି। ମହାରାଜ ତାଙ୍କୁ କାରାଗୃହରେ ବନ୍ଦ କରିଦିଅନ୍ତୁ। ସେମାନେ କଣ କରୁଛନ୍ତି? ଗାଁ ମାନଙ୍କୁ ଯାଇକି କୀର୍ତ୍ତନ କରିକି ସେମାନେ ଭାଗବତ କଥା ଶୁଣାଉଛନ୍ତି ଜାଗା ଜାଗାରେ। ତ ଶ୍ରୀମଦ ଭାଗବତ ମହାପୁରାଣ 7 ଦିନ ଗୋଟେ ଗୋଟେ ଜାଗାରେ ଅନୁଷ୍ଠାନ କରୁଥିଲେ। ଯେଉଁ ଜାଗାରେ ମହାମାରୀ ହଉଥିଲା, ଯେଉଁ ଜାଗାରେ ମାନେ ବିଭିନ୍ନ ପ୍ରକାର ମରୁଡ଼ି ହଉଥିଲା, ସେଇ ଜାଗା ମାନଙ୍କୁ ଯାଇକି 7 7 ଦିନ ଭାଗବତ ଅନୁଷ୍ଠାନ କରୁଥିଲେ। ଆଉ ଏତେ ପାୱାର ଥିଲା, ସବୁ ଭଗବାନଙ୍କ କୃପାରୁ ସବୁ ବନ୍ଦ ହେଇଯାଉଥିଲା। ଏତେ ନିଷ୍ଠା ଥିଲା, ଲୋକ ଏତେ ପ୍ରଭାବିତ ହେଇଗଲେ। ମା ଭଉଣୀ ମାନଙ୍କର ସଂଖ୍ୟା ଯେତେବେଳେ ଭାଗବତ ଶୁଣିବାର ଏତେ ରୁଚି ହେଲା, ପଣ୍ଡାମାନେ କହିଲେ ଭାଗବତ ନାଁରେ ଝିଅ ବୋହୂମାନଙ୍କ ସାଥିରେ ରହିକି ଜଗନ୍ନାଥ ଦାସ ଖରାପ ବ୍ୟବହାର କରୁଛନ୍ତି କହିଲେ। ରାଜା ଯେତେବେଳେ ଏଇ ସବୁ ସହନ କରିପାରିଲେ ନାହିଁ, ଜଗନ୍ନାଥ ଦାସଙ୍କୁ ନେଇଗଲେ ଆଉ କାରାଗୃହ ରଖିଦେଲେ। ତମେ ଗାଁ ମାନଙ୍କୁ ଯାଇକି ଭାଗବତ ନାଁରେ ତମେ ଝିଅ ବୋହୂ ମାନଙ୍କ ସାଥିରେ ଭାଗବତ ଶୁଣେଇବା ନାଁରେ ଖରାପ ବ୍ୟବହାର କରୁଛ। ଜଗନ୍ନାଥ ଦାସ କହିଲେ, ସନ୍ନ୍ୟାସୀର ଧର୍ମ ବାପା ମାନଙ୍କ ପାଖରେ ଗଲେ ବାପାଙ୍କର ଭଳିଆ, ମା ମାନଙ୍କ ପାଖରେ ଗଲେ ମା ମାନଙ୍କର ଭଳିଆ। କହିଲେ ତମେ ମା ମାନଙ୍କ ପାଖରେ ଯାଉଛ ଯଦି, ମା ମାନଙ୍କର ଭଳିଆ, ତାହେଲେ ତମେ ନାରୀ ହେଇକି ଦେଖାଅ। କିଛି ଦିନ ରହିଲା ପରେ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ଆପଣଙ୍କର କର୍ମର ପୁରସ୍କାର କଣ ଏଇଆ? ଭଗବାନ କହିଲେ, ସ୍ୱପ୍ନରେ କହିଲେ, ଜଗନ୍ନାଥ ଦାସ, ଯେତେବେଳେ କିଛି ବଡ଼ କରିବା ପାଇଁ ଭଗବାନ ଚାହାନ୍ତି, ସେଇ ସମୟରେ ବଡ଼ ବଡ଼ ଲୋକମାନେ ନିନ୍ଦା କରିବା ଆରମ୍ଭ କରନ୍ତି। ଜାଣିବ ତମେ ସେଇ ସମୟରେ ଭଗବାନ କିଛି ବଡ଼ ଉପହାର ଦେବା ପାଇଁ ଚାହୁଁଛନ୍ତି। ଆର ଦିନ ଦେଖିଲେ ଜଗନ୍ନାଥ ଦାସ ସୁନ୍ଦର ଦିବ୍ୟ ସୁନ୍ଦରୀ ବିଶ୍ୱ ସୁନ୍ଦରୀ ନାରୀ ବନି ଯାଇଛନ୍ତି। ସୁନ୍ଦର ଦିବ୍ୟ ନାରୀ ବନି ଯାଇଛନ୍ତି ଜଗନ୍ନାଥ ଦାସ। ଆଶ୍ଚର୍ଯ୍ୟମୟ ରାଜା ମହାରାଜା ଏସବୁ ଦେଖି ପଣ୍ଡା ମାନେ, ପୂଜା ପଣ୍ଡା ଏମାନେ ଦୈତାପତି ସେବାୟତ ମାନେ ଦେଖିକି ଆଶ୍ଚର୍ଯ୍ୟମୟ ହେଇଗଲେ ଆଉ ସମସ୍ତେ କ୍ଷମା ପ୍ରାର୍ଥନା କଲେ। ନିଜର ଭୁଲକୁ ସେମାନେ ପ୍ରମାଣ କଲେ। ଆଉ ଯେଉଁ ଶ୍ରୀମଦ ଭାଗବତ ମହାପୁରାଣ ଲେଖା ଯାଇଥିଲା, ତାକୁ ପ୍ରମାଣ କରିବା ପାଇଁ ଏକ ଜାଗାରେ ବିଭିନ୍ନ ପ୍ରକାର ପୁରାଣ ପୋଥି ସବୁ ଥୋଇ ଦେଇଥିଲେ। ତା ତଳେ ଶ୍ରୀମଦ ଭାଗବତ ମହାପୁରାଣ ଥୋଇଥିଲେ। ଆର ଦିନ ଖୋଲାଗଲା, ଦେଖିଲେ ଶ୍ରୀମଦ ଭାଗବତ ମହାପୁରାଣ ସବୁଠାରୁ ଉଚ୍ଚାରେ ଥିଲେ।
ନାଇଁ ଦିଦି, ଆମ ଗାଁର ତାମ୍ପୁରପଡ଼ାର।
ବିଭିନ୍ନ ଜ୍ୟୋତିଷ ଶାସ୍ତ୍ର, ବିଭିନ୍ନ ସାମୁଦ୍ରିକ ଶାସ୍ତ୍ର, ହସ୍ତରେଖା ଶାସ୍ତ୍ର, ବିଭିନ୍ନ ଚାରି ବେଦ, ଏମିତି 18 ମାନେ ବିଭିନ୍ନ ଶାସ୍ତ୍ର ରଖିଥିଲେ। ଶ୍ରୀମଦ ଭାଗବତ ମହାପୁରାଣ ଓଡ଼ିଶା ପାଇଁ ବ୍ୟାସଦେବଙ୍କର ଭାଗବତ, ସଂସ୍କୃତ ଭାଗବତ ଠାରୁ ମଧ୍ୟ ଓଡ଼ିଶାରେ ଓଡ଼ିଆ ଭାଗବତ ସର୍ବଶ୍ରେଷ୍ଠ ଉପରେ ଥିଲା।
ମାଉସୀ, ମାଉସୀ। ହଁ।
ତେଣୁ କରିକି କହିଲେ ଭଗବାନଙ୍କର କୃପା କି ଓଡ଼ିଶାରେ ଓଡ଼ିଆ ଭାଗବତ ସବୁଠାରୁ ସର୍ବଶ୍ରେଷ୍ଠ ରହିବ। ଆଉ ସେଇ ସମୟରେ ବ୍ୟାସଦେବଙ୍କର ଭାଗବତକୁ ଏତେ ଜାଣିପାରୁନଥିଲେ ଗାଁ ଗହଳିର ଲୋକମାନେ। ସେଇ ଦିନରୁ ଆସ୍ତେ ଆସ୍ତେ ଆଶ୍ଚର୍ଯ୍ୟମୟ ଘଟଣା ଘଟିବାକୁ ଲାଗିଲା। ଅନେକ କାରଣ ରହିଛି। ଆଉ ତ ଲୋକମାନେ ମରଣ ସମୟରେ ଏତେ ପ୍ରଭାବିତ ହେଇଗଲେ, ଜାଣିବାକୁ ଲାଗିଲେ। ଯେତେବେଳେ ଜ୍ଞାନ ଆହରଣ କଲେ, ଭାଗବତ ଶୁଣିଲେ, ଭକ୍ତି ଜ୍ଞାନ ବୈରାଗ୍ୟ ପ୍ରାପ୍ତି ହେଲା, ଲୋକମାନେ କଣ କହିବାକୁ ଲାଗିଲେ? ମରଣ ସମୟରେ ଦୁଇ ପଦ ଭାଗବତ କଥା ଶୁଣିକି ମରଣ ହଉ, ଏହା ଭାବନା ରଖିକି ନିଜ ପୁଅମାନଙ୍କୁ ପାଠ ପଢେଇବା ଆରମ୍ଭ କଲେ। ଯାହାକୁ ଗାଈ ଚରିବା ପାଇଁ ପଠଉଥିଲେ, ଯାହାର ପୁଅକୁ କଙ୍କଡ଼ା ଧରିବା ପାଇଁ, ମାଛ ଧରିବା ପାଇଁ, ଧାନ ଜଗିବା ପାଇଁ ପଠଉଥିଲେ, ବିଭିନ୍ନ କର୍ମରେ ପଠଉଥିଲେ, ତ ସେଇ ବାପା ମା ମାନେ କଣ କଲେ? ମରିବା ସମୟ ଆସିଲେ ଦୁଇ ପଦ ଭାଗବତ କଥା କର୍ଣ୍ଣରେ ଶୁଣିକି ମରିବା, ବୈକୁଣ୍ଠ ଲାଭ ହବ, ଏହା ଭାବନା ରଖିକି ସେମାନେ ପାଠ ପଢିବା ଆରମ୍ଭ କଲେ। କିଛି କିଛି ଓଡ଼ିଆ ଅକ୍ଷର ଜାଣିବା ପାଇଁ ଶ୍ରୀମଦ ଭାଗବତ କଥା ଦୁଇ ପଦ ଶୁଣିବ ପୁଅ କହିକି ପାଠ ପଢେଇବା ଆରମ୍ଭ କରିଥିଲେ। ଆଉ ସେଇ ସମୟରେ ଲୋକମାନଙ୍କର ମଧ୍ୟ ପାଠ ପଢିବା ପ୍ରତି ଭାଗବତ, ଓଡ଼ିଆ ଭାଗବତ ପଢିବା ଆମ ଜୀବନରେ ଏତେ ମହାନ ଶାସ୍ତ୍ର, ତାକୁ ପଢିବା ପାଇଁ, ତାକୁ ଜାଣିବା ପାଇଁ ଲୋକମାନଙ୍କର ରୁଚି ହେଲା। ନିଜ ପିଲା ଛୁଆମାନଙ୍କୁ ନିଜେ ମଧ୍ୟ ପଢିବା ଆରମ୍ଭ କରିଥିଲେ। ବୁଢ଼ା ବୁଢ଼ୀମାନଙ୍କୁ ମଧ୍ୟ ସେଇ ସମୟରେ ଗାଁ ଗହଳିମାନଙ୍କୁ ଆସିକି ପଢଉଥିଲେ ସନ୍ଧ୍ୟା ସମୟରେ। ଦେଖନ୍ତୁ ଶିକ୍ଷା କେମିତି ଡେଭଲପ ହେବାକୁ ଲାଗିଲା। ଲୋକ କୁହନ୍ତି ଶ୍ରୀମଦ ଭାଗବତ ମହାପୁରାଣ କେବଳ ପାଠ ପଢ, ଭାଗବତ ଗୀତା ରାମାୟଣ କିଛି ଶିକ୍ଷା ଦବ ନାହିଁ। କେବଳ ପାଠ ପଢିବା ତ ଆମେ ଭଲ ମନୁଷ୍ୟ, ବଡ଼ ମନୁଷ୍ୟ ହେଇପାରିବା, ଇଞ୍ଜିନିୟର, ଡକ୍ଟର ବିଭିନ୍ନ ସବୁ ହେଇପାରିବା କୁହନ୍ତି। ଯେତେ ବଡ଼ ଯାହା ଯେମିତି ହବା, ଶିକ୍ଷା ନେଇ ଆସିଲା ପରେ ସେଇ ସମାଜରେ ତ କାମ କରିବାକୁ ପଡ଼ିବ। ଡକ୍ଟର ହେଲେ ମଧ୍ୟ କାହାକୁ ସେବା କରିବା? ସେଇ ରୋଗୀଙ୍କୁ ଏଇ ସମାଜରେ ଆସିକି। ଇଞ୍ଜିନିୟର ହେଲେ ମଧ୍ୟ କାହା ପାଇଁ ଆମେ ସବୁ ମେସିନ ଫେସିନ ସବୁ ବନେଇବା? ସମାଜରେ ରହୁଥିବା ଲୋକମାନଙ୍କ ପାଇଁ। ଯେତେ ବି ଯାହା ଯେତେ ବଡ଼ ଲୋକ ହବା, ଏ ଲୋକମାନଙ୍କର ସେବା କରିବା ପାଇଁ।
ଆମେ ଚାଷୀ ହେଲେ ମଧ୍ୟ ଆମ ଲୋକମାନଙ୍କର ସେବା କରିବା ପାଇଁ। ଜଣେ ଲୋକ ନିଜ ଘରେ ଲୁହା ଜିନିଷ କାମ କଲେ ମଧ୍ୟ, କାଠ ଜିନିଷ, ଯେକୌଣସି ପ୍ରକାର ମନୁଷ୍ୟ ମଧ୍ୟ, ଅଯୋଗ୍ୟମ ପୁରୁଷ ନାସ୍ତି। ସଂସାର ଏମିତି ଅଯୋଗ୍ୟ ମନୁଷ୍ୟ କେହି ନାହାନ୍ତି, ସମସ୍ତେ ଯୋଗ୍ୟ ଅଛନ୍ତି, କିନ୍ତୁ ନିଜ କଳାକୁ ଜାଣିବା ପାଇଁ କିଛି ସମୟ ଲାଗିଥାଏ। ସଠିକ ଗୁରୁ ଯଦି ମିଳିଯିବେ, ତାହେଲେ ସେ ବଞ୍ଚିବା ପାଇଁ ବା ଏ ସମାଜ, ସଂସ୍କୃତି, ପରମ୍ପରା ପାଇଁ ଯୋଗ୍ୟ ହେଇଯିବ। ସେଇ ସମୟରେ ଏଜୁକେସନ ମଧ୍ୟ ଡେଭଲପ ହେବାକୁ ଲାଗିଲା।